ତେଣୁକରି ଆପଣ ଯେଉଁ ଦର୍ପଣ ଘୋଷ୍ଟ ଉପରେ, ଭୂତ ପ୍ରେତ ଉପରେ ଯେଉଁ ଆଧାରିତ ଯେଉଁ ଫିଲ୍ମଟି ଆମର ହେଇଛି ଦର୍ପଣ ଫିଲ୍ମ, ଅତି ଶିକ୍ଷଣୀୟ ଜିନିଷ ଅଛି। କଳାକାରମାନେ ଏଥିରେ ତାଙ୍କର ଯେଉଁ ଈଶ୍ୱରୀୟ କଳା ଅଛି, ଯେଉଁ ପ୍ରତିଭା ଅଛି, ସେ ପୂର୍ଣ୍ଣ ରୂପରେ ସେମାନେ ଲୋକଙ୍କ ମନ ଛୁଆଁ, ଯେମିତି ମନ ଛୁଇଁ ପାରିବ ସେମିତି ସେମାନେ ପ୍ରତିପାଦିତ କରିଛନ୍ତି। ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆପ୍ରାଣ ଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଦର୍ପଣ ଫିଲ୍ମ ତାଙ୍କ ମନକୁ ଛୁଇଁ ପାରିବ, ମନକୁ କିଣିପାରିବ, ଆନନ୍ଦ ତାଙ୍କ ମନରେ ଭରିଦେବ। ଆଗରୁ ହରର ଫିଲ୍ମ ଆପଣ ଦେଖିଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, ହଲିଉଡ଼ ବହୁତ ହରର ଫିଲ୍ମ ଅଛି, ବଲିଉଡ଼ର ମଧ୍ୟ ହରର ଫିଲ୍ମ ଅଛି। ବଲିଉଡ଼ରେ ମଧ୍ୟ ଏବେ ଆପଣ ବୋଉ ବୁଟୁ ଭୂତ ଦେଖିଛନ୍ତି। ଫିଲ୍ମଟି ବହୁତ ଶିକ୍ଷଣୀୟ ଥିଲା, ବହୁତ ଭଲ ଥିଲା। ସେଥିରେ ବାବୁସାନ ତାଙ୍କର ଯାହା ବି କାର୍ଯ୍ୟକ୍ରମ ଯେମିତି ସେ କରିବା କଥା ମଧ୍ୟ ସେମାନେ ରୋଲ୍ ତାଙ୍କ ମା ସେସବୁ କରିଥିଲେ, ବହୁତ ଭଲ ଥିଲା। ସେ ଫିଲ୍ମକି ମଧ୍ୟ ମୁଁ କହିଥିଲି ଫିଲ୍ମଟି ଭଲ ଚାଲିବ। ବୋଉ ବୁଟୁ ଭୂତ ମଧ୍ୟ ସମସ୍ତଙ୍କ ମନ ଛୁଇଁଲା। ଓଡ଼ିଶାରେ କୋଟି କୋଟି, 4.5 କୋଟି, 5 କୋଟି ଲୋକଙ୍କର ମନକୁ ଛୁଇଁଲା। ଦର୍ପଣ ଫିଲ୍ମ ମଧ୍ୟ ସେମିତି ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାରେ 4.5 କୋଟି, 5 କୋଟି ଲୋକଙ୍କର ମନକୁ ଛୁଇଁବ। ଆଉ ଫିଲ୍ମଟିକି ନିଶ୍ଚିତ ଭାବରେ ବହୁତ ଶିକ୍ଷଣୀୟ ଆଉ ଗ୍ରହଣୀୟ ଆଉ ପୁରା ଜେନ୍ୟୁନ୍ ଅଛି। ଯେମିତି ମାନେ ଗୋଷ୍ଟମାନଙ୍କର ଆକ୍ଟିଭିଟିଜ୍ ଆଉ ସେମାନଙ୍କର ଯାହା ବି ଆମର ଶାସ୍ତ୍ର ରିଗାର୍ଡିଂ ଶାସ୍ତ୍ର, ଯେଉଁ ବି ଆମର ଶାସ୍ତ୍ର ପରମ୍ପରା ଅଛି, ଦର୍ଶନ ଶାସ୍ତ୍ରରେ ଭୂତ ପ୍ରେତ ମାନେ ଆକ୍ଟିଭିଟି ଯେମିତି।
ନାଇଁ, ସତରେ ଭୂତ ଅଛନ୍ତି ନା ଏମିତି ଖାଲି ଗୋଟେ କାହାଣୀକୁ ନେଇକି, କାଳ୍ପନିକ କାହାଣୀକୁ ନେଇକି?
ଶୁଣନ୍ତୁ, ଯେଉଁମାନେ ଦେଖିଛନ୍ତି ସେମାନେ ହଁ କହିବେ, ଯେଉଁମାନେ ନ ଦେଖିଛନ୍ତି ସେମାନେ ନା କହିବେ। ତେଣୁକରି ଯେଉଁମାନେ ଦେଖିଛନ୍ତି, ଯେଉଁମାନଙ୍କ ଭାଗ୍ୟରେ ଘୋଷ୍ଟ ଭୂତଙ୍କୁ ଦେଖିବାର ସୁଯୋଗ ମିଳିଛି, ସେମାନେ ନିଶ୍ଚିତ ବିଶ୍ୱାସ କରିବେ, ସେମାନେ ବି ଆସିକି ଫିଲ୍ମଟିକି ଦେଖନ୍ତୁ। ଯେଉଁମାନେ ନ ଦେଖିଛନ୍ତି ସେମାନେ ବି ଆସିକି ଫିଲ୍ମଟିକି ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ ଫିଲ୍ମ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। ଆଉ ଫିଲ୍ମଟା ସତ୍ୟ କଥା ଉପରେ ଆଧାରିତ ହେଇଛି, ଏକଦମ ଟ୍ରୁଥଫୁଲି ଅଛି। ଏଇଥିରେ କୌଣସି ଜିନିଷ ମିଛ ନାହିଁ, ଏକଦମ ସତ୍ୟ ଅଛି। ଆଉ ଫିଲ୍ମଟି ନିଶ୍ଚିତ ଭାବରେ ହିଟ୍ ହେବ।
ସତରେ କଣ ଭୂତ ଅଛନ୍ତି ଦୁନିଆରେ?
ଓଡ଼ିଶାବାସୀ କି ମୁଁ ଏଇ ଗୋଟିଏ କଥା କହିଦେବି, ଆମର ଭାରତବାସୀ ଗୋଟିଏ କଥା କହିଦେବି। ଭାରତର ଗୋଟେ ଅଛି ନାଥୁଲା ବୋଲି ଜାଗା ଚାଇନା ବର୍ଡରରେ, ଆଉ ସେ 1968ରେ ସେଠି ଆମର ଜଣେ ସୋଲଜର୍ସ ହରଭଜନ ସିଂର ଡେଥ୍ ହେଇଗଲା। ତାଙ୍କ ରାଇଫଲ ଖସିଗଲା, ଗୋଟେ ବରଫ ଇଏ ଗୋଟେ ପାଣି ଯାଉଥିଲା ଧାରା, ସେ ଖସିଗଲା। ସେ 2 କିଲୋମିଟର ତଳେ ପଡ଼ିଲେ। ସେ ସ୍ୱପ୍ନ ମାଧ୍ୟମରେ କହିଲେ ଇଣ୍ଡିଆନ୍ ଆର୍ମି କି ମୁଁ ରାଇଫଲ ଖସିଗଲା, ମୋ ଗୋଡ଼ ତଳେ ପଡ଼ିଯାଇଛି, ମୋତେ ମୁଁ ମରିଯାଇକି 2 କିଲୋମିଟର ତଳେ ମୋର ବଡି ଲାଗିଛି, ମୋତେ ଭଗଡ଼ା ଘୋଷିତ କରନି, ମୋ ଡେଡ୍ ବଡି ରାଇଫଲ ଏଇଠି ଲାଗିଛି, ଆସିକି ନିଅ। ତାପରେ ଭାରତ ସରକାର ଇନକ୍ୱାରି କଲେ, ଦେଖିଲେ ଯେ ସେ ଯାହା ସ୍ୱପ୍ନରେ କହିଥିଲେ ସବୁ ତାଙ୍କର ଯେତେ ସାଙ୍ଗସାଥି ଇଣ୍ଡିଆନ୍ ଆର୍ମିକି ସ୍ୱପ୍ନ ହେଇଥିଲେ, କମାଣ୍ଡାଣ୍ଟକୁ ଆଣି ସମସ୍ତେ ଦେଖିଲେ ସତ ଘଟଣା, ସମସ୍ତଙ୍କୁ ସ୍ୱପ୍ନ ହେଇଥିଲେ ସତ। ରାତିରେ ସେ ଅନ୍ ଡ୍ୟୁଟି କରନ୍ତି ବର୍ଡରରେ। ଚାଇନା ଗଭର୍ଣ୍ଣମେଣ୍ଟ କୁହେ ଯେ ତମର ଗୋଟେ ଲୋକ ଧଳା ଘୋଡ଼ାରେ ପିନ୍ଧିକି, ଧଳା ଡ୍ରେସ୍ ପିନ୍ଧିକି ଆସୁଛି। ସେ ଏବେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ଭାରତୀୟ ସରକାର, ଭାରତୀୟ ଆର୍ମି ତାଙ୍କୁ ସମ୍ମାନ ଦେଉଛି। ସବୁଦିନ ତାଙ୍କ ରାଇଫଲ ସଫା ହେଉଛି, ତାଙ୍କ ଡ୍ରେସ୍ ଇସ୍ତ୍ରୀ ହେଉଛି, ସେ ସବୁଦିନ ଡ୍ୟୁଟିରେ ଯାଉଛନ୍ତି। ହରଭଜନ ସିଂ, ଭାରତୀୟ ଆର୍ମି, ଏଇଟା ଅନ୍ ରେକର୍ଡ ଆର୍ମିର ଏବେ ଚାଲିଛି। ତେଣୁକରି ଆପଣମାନେ ଆର୍ମି ଉପରେ ତ କୋଶ୍ଚିନ୍ କରିପାରିବେନି, ଭାରତ ସରକାର ଉପରେ କୋଶ୍ଚିନ୍ କରିପାରିବେନି।
କିଛି ଲୋକ କହିବା କଥା ଯେ ସେମାନେ ଭୂତକୁ ଦେଖିନାହାନ୍ତି, ତେଣୁକରି ବିଶ୍ୱାସ କରୁନାହାନ୍ତି। ଆପଣ କହିବେ କି ସେ ଲୋକ କେମିତି ଭୂତ ଦେଖିବେ?
ଯୋଉ ଲୋକ ଦେଖିଛନ୍ତି ସେମାନେ ବିଶ୍ୱାସ କରୁଛନ୍ତି। ଆପଣମାନେ ଗୋଟେ ସାଧାରଣ କଥା, ଛୋଟିଆ କଥା କହିବି। ଆପଣଙ୍କର ଯେତେବେଳେ ଦଶକ୍ରିୟା ହଉଛି, ଆପଣ ଗୋଟେ ଛୋଟିଆ କଥା କହିବି, ଯେତେବେଳେ ଦଶକ୍ରିୟା ହଉଛି ଆପଣ ଦେଖିବେ ଗୋଟେ କୁକୁର ହଉ, ଜୀବଜନ୍ତୁ ଆପଣଙ୍କ ଘରକୁ ନିହାତି 10 ଦିନ ସେ ଆସିବ। ଶ୍ମଶାନରେ କୁକୁରମାନେ ଦେଖିବେ ଖାଲିଟାରେ ଯାଇକି ଭୁ ଭୁ ହେଇକି କିଏ ଗୋଟେ ମରିଗଲେ ଭୁକିବ। ଆଉ ଯୋଉମାନେ ସବୁକୁ ନେଇକି ଯାଆନ୍ତି, ଦେଖିବେ ଗୋଟେ ଗୋଟେ ଲୋକଙ୍କୁ ଆପଣ ଟେକିଲେ ଏକୁଟିଆ ଉଠେଇଦେବେ, କିନ୍ତୁ ମରିଗଲା ପରେ ସେ ସବୁକୁ ଚାରି ଜଣ ଲୋକ ଟେକି ପାରନ୍ତିନି। କାହିଁ ଟେକି ପାରନ୍ତିନି? ଆପଣ ତାର କୋଶ୍ଚିନ୍ ଆନ୍ସର ଦେଇପାରିବେ କି? ଯୋଉମାନେ ଶବ ନେଇଛନ୍ତି ତାଙ୍କୁ ଆପଣ ପଚାରନ୍ତୁ। ପ୍ରେତ କ୍ରିୟାକର୍ମ ଆପଣଙ୍କ ଘରେ ବି ହଉଛି, ଆପଣ ଜେଜେବାପା ବି କରୁଛନ୍ତି, ତାଙ୍କ ଜେଜେବାପା କରିଛନ୍ତି, ସମସ୍ତଙ୍କ ଘରେ ସେ କ୍ରିୟାକର୍ମ ହଉଛି, କାହିଁକି କରାହଉଛି? ଆପଣ କେବେ କୋଶ୍ଚିନ୍ ଆପଣ ଘରେ ବି କରିବେ କି ଆପଣ ଆମ ଘରେ ଯୋଉ ଜେଜେ ପରଜେଜେ ମାନେ ମରିଯାଇଛନ୍ତି, ଆପଣ କାହିଁକି ଭୂତ ବୋଲି ତାକୁ ଖାଇବାକୁ ଦଉଛନ୍ତି ଶ୍ମଶାନରେ, କାହିଁକି ତାକୁ ଏତେ କୀର୍ତ୍ତନ କରୁଛନ୍ତି, ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି କ'ଣ ପାଇଁ? ଏକଥା ବି କୋଶ୍ଚିନ୍ ଆପଣ କରିପାରିବେ। କିନ୍ତୁ ଆପଣ କୋଶ୍ଚିନ୍ କେବେ କରିନାହାନ୍ତି, ତା ଆନ୍ସର ପାଇନାହାନ୍ତି। କିନ୍ତୁ ଭୂତ ପ୍ରେତମାନେ ଅଛନ୍ତି, ଏଇଟା ସତ। ଆଉ ଦର୍ପଣ ଫିଲ୍ମ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଘଟଣା, ବିଷୟବସ୍ତୁ, ପ୍ରେତ ଉପରେ ଯାହା କରାଯାଇଛି, ସ୍କ୍ରିପ୍ଟ ବନାଯାଇଛି, ଏକଦମ ସତ ଅଛି। ଓଡ଼ିଶାର ଦର୍ଶକମାନେ, ଓଡ଼ିଶାବାସୀମାନେ, ଆମର ଭାଇ ଭଉଣୀମାନେ ଫିଲ୍ମଟିକୁ ପୂର୍ଣ୍ଣ ରୂପରେ ଆପଣ ଆସିକି ଦେଖନ୍ତୁ, ଉପଭୋଗ କରନ୍ତୁ, ଆପଣଙ୍କ ମନ ଛୁଇଁବ, ବହୁତ କଥା ଶିଖିପାରିବେ। ମୁଁ ତ ଫିଲ୍ମଟିକୁ ସ୍ୱାଗତ କଲି, ତେଣୁକରି ମୋ ତରଫରୁ ଫିଲ୍ମଟି ପୂର୍ଣ୍ଣ ରୂପରେ ମୁଁ ସ୍ୱାଗତ କଲି। ହୃଦୟ ମନ ଛୁଆଁ ମୋର ହେଇଛି, ତେଣୁ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମୁଁ ଆଶା କରୁଛି।
ଆପଣ ଭୂତ ଦେଖିଛନ୍ତି?
ଶୁଣ।
ଭୂତ କେମିତି?
ଶୁଣ, ଭୂତ କେମିତି ତ ଏଇ ଭାରତର ଯୋଉ ବର୍ଡରରେ ଚାଇନା ସରକାର ନିଜେ କହୁଛି, ଭାରତୀୟ ସରକାର କହିଲା ତମର ଯୋଉ ଲୋକ ହରଭଜନ ସିଂ ଯୋଉ ମରିଯାଇଛି, ସେ ଧଳା ଘୋଡ଼ାରେ ଆସୁଛି।